लगी भी तेरे दिल को दिल लगी न लगे, ये दिल लगी भी तेरे दिल को दिल लगी न लगे, वफाओं की हमसे।
ହାଇ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ବିରିୟାନୀ। ସେଥିପାଇଁ ପିଆଜ କାଟି ଦେଇଛି। ପିଆଜ ଦୁଇ ପ୍ରକାର କଟା ହେଇଛି, ଗୋଟେ ଚୁନ ଚୁନ କରି କଟା ହେଇଛି, ଗୋଟେ ଲମ୍ବା ଲମ୍ବା କଟା ହେଇଛି। ଲଙ୍କା କଟା ହେଇଛି, ଟମାଟର କଟା ହେଇଛି। ତା ସହିତ ଚିକେନରେ ସବୁ ପ୍ରକାର ମସଲା, ଦହି ଫହି ପଡ଼ିକି ଗୋଟେ ମ୍ୟାରିନେଟ୍ ହେଇକି ରହିଯାଇଛି ଏବଂ ଗୋଟେ ବଡ଼ ଟପ୍ ଥୋଇ ଦେଇଛି, ସେଥିରେ ଭାତ ରନ୍ଧା ହେବ। ପୁରା ସର୍ଟକଟ୍ ଉପାୟରେ କରିବା। ବର୍ତ୍ତମାନ ବାସୁମତୀ ଚାଉଳ, ତାକୁ ବର୍ତ୍ତମାନ ଧୁଆ ହେଇଗଲା। ବର୍ତ୍ତମାନ ବାସୁମତୀ ଚାଉଳକୁ 75% ସିଝିଲା ଲେଖେ କରିବା। ବର୍ତ୍ତମାନ ଗ୍ୟାସରେ ବର୍ତ୍ତମାନ ଟପ୍ ବସିଗଲା। ବର୍ତ୍ତମାନ ଟିକେ ତେଲ ପଡ଼ିଗଲା ଏବଂ ଲୁଣ ଟିକେ ପଡ଼ିବ, କାରଣ ଚାଉଳଟା ଭାଙ୍ଗିବନି। ତାପରେ ଟିକେ ସେଥିରେ ଡାଲଚିନି ଏବଂ ଷ୍ଟାର ଏବଂ ଗୁଜୁରାତିର ଗୋଟେ ଇଏ ପକାଇଦେବା। ତାପରେ ବର୍ତ୍ତମାନ ପାଣି ଗରମ ହେଲା ପରେ ତା ଦେହରେ ଚାଉଳକୁ ପକାଇଦେବା। ବର୍ତ୍ତମାନ ଆଉ ଗୋଟେ କରେଇ ବସେଇବା, ସେଥିରେ ପିଆଜକୁ ଛାଣିବା। ସେଥିପାଇଁ ଲମ୍ବା ଲମ୍ବା ହେଇଥିବା କଟା ହେଇଥିବା ପିଆଜକୁ ନେବା, ତାକୁ ଭଲରେ ତେଲରେ ଛାଣିବା। ବର୍ତ୍ତମାନ ଦେଖନ୍ତୁ, ତେଲରେ ପଡ଼ିଗଲା। ବର୍ତ୍ତମାନ ତାକୁ ଭଲରେ ଛାଣିବା। ବର୍ତ୍ତମାନ କଲର୍ ଯେତେବେଳେ ପୁରା ରେଡ଼୍ ହେଇକିରି ପଳେଇ ଆସିବ, ସେତେବେଳେ ଆମେ ତାକୁ ଚିନି ଏବଂ ଚିନି ମିଶେଇକି ତାକୁ ଭଲରେ ଗୋଳେଇକି ରେଡ଼ି କରିକି ରଖିବା ଗାର୍ନିସିଂ ପାଇଁ। ବର୍ତ୍ତମାନ ଧନିଆ ପତ୍ର, ପୋଦିନା ପତ୍ର ତ ଘରେ ନଥିଲା, ତ ମୁଁ ଏଇଟାକୁ ପୁରା ଓମିଟ୍ କରିଦେଲି। କିନ୍ତୁ ପୋଦିନା ପତ୍ରଟା ସବୁବେଳେ ଦରକାର, ଆପଣ ଏଇଟା ସବୁବେଳେ ପାଖରେ ହିଁ ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ପିଆଜର କଲର୍ କିପରି ପୁରା ହଳଦିଆ କଲର୍ ପଳେଇ ଆସିଲାନି। ବର୍ତ୍ତମାନ ପାଣି ଗରମ ହେଲା। ବର୍ତ୍ତମାନ ଏଥିରେ ଭାତକୁ ପକେଇ ଦେବା। ବର୍ତ୍ତମାନ ଚାଉଳ ଭିତରେ ପଡ଼ିଗଲା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ଯେଉଁ ପର୍ଯ୍ୟନ୍ତ କି ଇଏ ଫୁଟିକିରି ତା ଭିତରୁ ବାମ୍ଫ ବାହାରିକି ବାହାରକୁ ଉତୁରିନି ଇଏ। ବର୍ତ୍ତମାନ ଦେଖନ୍ତୁ, ସବୁତକ ଚାଉଳ ପଡ଼ିଗଲା। ବର୍ତ୍ତମାନ ପିଆଜକୁ ଭଲରେ ଭଜାଭଜି କଲା ପରେ ପିଆଜକୁ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିଦେବା। ସେଥିରେ ଦେଖନ୍ତୁ, ଚିନି ମୁଁ ମିଶାଇ ଦେଇକି ତାକୁ ଭଲରେ ମୁଁ ବର୍ତ୍ତମାନ ଗୋଳେଇ ଗାଳେଇକି ରେଡ଼ି କରି ରଖିଦେଲି ଗାର୍ନିସିଂ ପାଇଁ। ପିଆଜରେ ଟିକେ ଚିନି ପକାଇଲେ କ'ଣ ହେବ, ମିଠା ମିଠା ଟିକେ ଲାଗିବ। ତା ସହିତ ବର୍ତ୍ତମାନ ଟିକେ ଖିସମିସ୍ ମଧ୍ୟ ଭାଜିଦେବା। ଖିସମିସ୍ ପକାଇଲେ ବଢ଼ିଆ ଲାଗିବ, କାଜୁ ପକାଇଲେ ବଢ଼ିଆ ଲାଗିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ସବୁ ଭଜା ଭଜି ହେଇକି ରେଡ଼ି ହେଇକି ବସି ପଡ଼ିଲା। ବର୍ତ୍ତମାନ ଆସିଯିବା ସେକେଣ୍ଡ ଷ୍ଟେପକୁ। ବର୍ତ୍ତମାନ ଯେଉଁ ତେଲ ବଳି ଯାଇଥିଲା, ସେଥିରେ ବର୍ତ୍ତମାନ କଟା ହେଇଥିବା ପିଆଜ ତା ସହିତ ଟମାଟରକୁ ପକାଇ ଭଲରେ କଷିବା, କାରଣ ବର୍ତ୍ତମାନ ଏବେ ହେଉଛି ଚିକେନ କଷିବାର ସମୟ। ଚିକେନକୁ ଆମେ ଦର ସିଝା କରିକି ସିଝିବାକୁ ପଡ଼ିବ, କାରଣ ଯଦି ଅତ୍ୟଧିକ କଷିଦେବା, ଯଦି ଚିକେନ ସିଝିଗଲା, ତାହେଲେ ସେ ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଟିକେ ଟିକେ ହାଡ଼ ଥିବା ଲେଖେ ଆମେ ବର୍ତ୍ତମାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ସବୁ ପ୍ରକାର ମସଲା ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଟେକ୍ସଚର ପଳେଇ ଆସିଲା ପରେ ଚିକେନକୁ ପକାଇଦେଲି, ମ୍ୟାରିନେଟ୍ ଚିକେନକୁ। ବର୍ତ୍ତମାନ ତାକୁ କଷିବି, ସେ ପର୍ଯ୍ୟନ୍ତ କଷିବି ଯେଉଁ ପରିକା 40% ଚିକେନ ସିଝିବ। ସବୁତିକ ଲେଗ୍ ପିସ୍ ଭାଇ ଆଣିଛି, କାରଣ ଲେଗ୍ ପିସ୍ରେ ହିଁ ଚିକେନର ବିରିୟାନୀର ମଜା ହିଁ ଥାଏ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଭାତ ବି ଫୁଟି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଭାତକୁ ଗାଳି ଦେଇଛି। ବର୍ତ୍ତମାନ ଭାତର ଟେକ୍ସଚର କେମିତି ପଳେଇ ଆସିଛି ପୁରା ଇଏ। ବର୍ତ୍ତମାନ ତାକୁ ଅଲଗା କରିଦେବା, କାରଣ ଗୋଟେ କଲର୍ ଆଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, କଲର୍ ଦେଇକିରି ଗୋଟେ ଭାତ ରେଡ଼ି କରିଦେଇଛି, ଆଉ ଗୋଟେ ଖାଲି ପ୍ଲେନ୍ ଭାତ ରଖିଦେଇଛି। ତା ପାଖରେ ମୁଁ କିଚକ ଟିକେ ରଖିଦେଇଛି, ଗୁଆ ଘିଅ ଟିକେ ରଖିଦେଇଛି ଗାର୍ନିସିଂ ପାଇଁ। ଆପଣ ମଧ୍ୟ ସେତେବେଳେ ଗୋଲାପ ଜଳ ବି ପକାଇ ପାରିବେ ବାସ୍ନା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଗଲା। ବର୍ତ୍ତମାନ ଟପ୍ ଦେହରେ ସାଇଜ୍ କରିକି ବର୍ତ୍ତମାନ ଇଏ କରିବା। ତଳେ ଭଲ କି ଘିଅ ବୋଳିଦେବା। ଆକ୍ଚୁଆଲି ମୁଁ ଟିକେ ଭୁଲ କରିଦେଲି, ଆଗ ଭାତ ଦେଇଦେଲି। ଆକ୍ଚୁଆଲି ତଳେ ଚିକେନର ଯେଉଁ ଜୁସ୍ ରହିଲା, ତାକୁ ଦେଇକି ତା ଦେହରେ ଚିକେନ୍ ଦେଇକି ତା ଉପରେ ଭାତ ଦେବାର ଥିଲା। ଏବଂ ସବୁ ଲେୟାରରେ ଗୁଆ ଘିଅ ଟିକେ ଟିକେ ଆମେ ପକାଉଥିବା, କାରଣ ଗୁଆ ଘିଅ ପଡ଼ିଲେ ବିରିୟାନୀର ମଜାଟା ଅଲଗା ପ୍ରକାରିଆ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, କଲର୍ ଭାତ ଟିକେ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଚିକେନକୁ ଦିଆଯିବ। ଚିକେନର ସୁପ୍ ଦେଲି, ତା ସହିତ ଚିକେନକୁ ଦେଲି। ବର୍ତ୍ତମାନ ଦେଖନ୍ତୁ, ତାପରେ ଯେଉଁ ପିଆଜ ଛଣା ହେଇଥିଲା, ଚିନି ଦେହରେ ଗୋଳା ହେଇଥିଲା, ସେ ପିଆଜକୁ ଗାର୍ନିସିଂ ପାଇଁ ଦିଆହେବ। ତା ସହିତ ଯେଉଁ ରହିଗଲା ଖିସମିସ୍ ରହିଲା, ଖିସମିସ୍ କି ମଧ୍ୟ ଦେବା। ତା ଦେହରେ କିଚକ ପାଣି ଟିକେ ପକାଇବା, ତା ସହିତ ଗୁଆ ଘିଅ ଟିକେ ଦେବା। ଯଦି ଗୋଲାପ ଜଳ ଅଛି, ଆହୁରି ଭଲ। ଆଉ ତ ମୁଁ ଆପଣଙ୍କୁ କହିଛି, ପୋଦିନା ପତ୍ର ହିଁ ଏଥିରେ ମଜା ଦେଇଥାଏ। ଦମ ଦେବା ପରେ ବାସ୍ନା ହିଁ ବାହାରିଥାଏ। କିନ୍ତୁ ପୋଦିନା ପତ୍ର ଯେହେତୁ ଘରେ ନଥିଲା, ତେଣୁ ମୁଁ ଏମିତି ସର୍ଟକଟ୍ରେ କରିଦେଲି। ବର୍ତ୍ତମାନ ଏଇ ଟାଇପ୍ର ବର୍ତ୍ତମାନ ଗାର୍ନିସିଂ ହେଇକି ପୁରା ସଜା। ବର୍ତ୍ତମାନ ଗୁଆ ଘିଅ ଉପର ଯାକ ପକାଇଦେଲି। ବର୍ତ୍ତମାନ ସେହିପରି ଭାବରେ ପୁରାପୁରି ଯେତେ ଭାତ ଅଛି, ସବୁତିକୁ ରେଡ଼ି କରିକି ଦିଆଯିବ। ଇଏ ପୁରା ସିମ୍ପଲ୍ ପ୍ରୋସିଜର୍। ଆପଣ ଲେୟାର ବାଇ ଲେୟାର କରିବେ ଏବଂ ଘିଅକୁ ପୁରା ଚାରିକର ଯାକ ଟପ୍ ବୋଳି ଦେଇଥିବେ, କାରଣ ନହେଲେ ଭାତ କିମ୍ବା ଚିକେନର ଯେଉଁ ସୁପ୍ ସିଏ ଲାଗିଯିବ ଯଦି, ତାହେଲେ ବିରିୟାନୀ କରିବାର ମଜା କିଛି ନଥାଏ। ବର୍ତ୍ତମାନ ଦେଖନ୍ତୁ, ଇଏ ଟେକ୍ସଚର ଟାଇପ୍ର ମୁଁ ପୁରା ବର୍ତ୍ତମାନ ରେଡ଼ି କରିଦେଲି। ବର୍ତ୍ତମାନ ପୁରା ସବୁତିକ କିଚକ ପାଣି ଦେଇଦେବି ତା ଦେହରେ, ଯେଉଁଟା କିଚୁ ପାଣି କୁହାଯାଏ।
କିଚ କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀର ବର୍ତ୍ତମାନ ଲେୟାର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଦମ୍ ଦେବା। ଆପଣ ଘୋଡ଼ଣୀ ଘୋଡ଼େଇ ଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଦମ୍ ଦେବା ପାଇଁ ପୁରା ବସେଇ ଦେଇଛି ମୁଁ। ବର୍ତ୍ତମାନ ଟବ୍ ଉପରେ ପୁରା ଭଲକି ପାଣି ଦେଇକି ତାକୁ ପୁରା ଛାଡ଼ି ଦେଇଛି। 15 ମିନିଟ୍ ଯାଏଁ ଦମ୍ ଦେବି। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ବି ଦମ୍ ଦେବେ, ତାର ପୁରା ବନ୍ଦ କରିଦେବେ, ସିଲ୍ କରିଦେବେ ଅଟାରେ। ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ଟେକ୍ସଚର କେମିତି ପଳେଇଛି। ପୁରା ଦେଶୀ ଓଡ଼ିଆ ଷ୍ଟାଇଲ ବିରିୟାନୀ। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ ଏଇ ସର୍ଟକଟ୍ ଉପାୟରେ, ଆଉ ବଢ଼ିଆ ଦମ୍ ବିରିୟାନୀ ଭାଇ ବନିବ। ଏଇଗୁଡ଼ା ସବୁ ଫାଲତୁ କଥା ଲୋକ କହୁଛନ୍ତି ହାଇଦ୍ରାବାଦୀ ଫାଇଦ୍ରାବାଦୀ। ଆପଣ ଥରେ ଘରେ ବନେଇ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ।